ଆପଣଙ୍କର ଓରିଜିନାଲ। ବାह, ଇଏ ତାର କଲର କମ୍ବିନେସନ ବି। ଢାକାଇର ଗୋଟେ ଶାଢ଼ୀ ଆପଣ ଦେଖୁଛନ୍ତି। ତ ଅଜରକ ପ୍ରିଣ୍ଟ କେତେ ଟ୍ରେଣ୍ଡିଂ। ତ ये ବୁଣାକାର ମେଳାରେ ଆପଣ କାଶ୍ମୀରୀ ହ୍ୟାଣ୍ଡଲୁମ୍। ये साड़ी का प्राइस क्या है?
ये फ्रंट साइड, ये लो इसका।
ये बैक साइड ପୁରା ବଡିରେ ପୁରା ଫୁଲ ୱାର୍କ ଅଛି। ଏଇଟା ଗୋଟେ ନୂଆ ଟ୍ରେଣ୍ଡିଂ ପ୍ୟାଟର୍ନ ଉପରେ ଦେଖୁନ। ଯଦି ଥାନ କପଡ଼ା ଖୋଜୁଥିବେ ତ ଇଏ ବି ଗୋଟେ କୁର୍ତ୍ତି है। ड्रेस मटेरियल्स में आपका स्टार्टिंग प्राइस कितना? 3500। ସୁନ୍ଦର ପ୍ୟାଟର୍ନ ହେଇଛି ଦେଖିଲେ, ମାତ୍ର 1000 ଟଙ୍କା। ତିଆରି ହେଇଛି ବାମ୍ବୁରେ। ଗାଇଜ୍, ଭୁବନେଶ୍ୱରରେ ଫାର୍ଷ୍ଟ ଟାଇମ୍ ପାଇଁ ଷ୍ଟାର୍ଟ ହେଇଯାଇଛି ରଜ ସ୍ପେଶାଲ ବୁଣାକାର ମେଳା 2026, ଯେଉଁଟାକି ଚାଲୁ ରହିବ 25 ମେରୁ ନେଇକିନା 17 ଜୁନ୍ ପର୍ଯ୍ୟନ୍ତ। ଆଉ ସ୍ଥାନର କଥା କହିବାକୁ ଗଲେ ଏକାମ୍ର ହାଟ ଭିତରେ ଏ ମେଳା ଷ୍ଟାର୍ଟ ହେଇଯାଇଛି। ସକାଳ 10ଟାରୁ ନେଇକିନା ରାତି 10ଟା ପର୍ଯ୍ୟନ୍ତ ଏ ମେଳା ଆପଣମାନେ ଏନ୍ଜୟ କରିପାରିବେ। ତ ଚାଲନ୍ତୁ ଭିତରେ ଏକ୍ସପ୍ଲୋର କରିବା ଆପଣ ଆଉ ଆମେ ମିଶିକିନା, ଏ ମେଳାରେ କ'ଣ କ'ଣ ନୂଆ ନୂଆ ଜିନିଷ ଅଛି, ସ୍ପେଶାଲ ଜିନିଷ କ'ଣ ଅଛି, ଡିସକାଉଣ୍ଟ କ'ଣ ଅଛି, ସବୁ କିଛି ଦେଖେଇବି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଚ୍ୟାନେଲ ଆପଣ ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଠିକ୍ ଭିତରକୁ ଏଣ୍ଟ୍ରି କଲା ପରେ ଫାର୍ଷ୍ଟ ଷ୍ଟଲ୍ ଆମେ ଦେଖିଥିଲୁ। ଫାର୍ଷ୍ଟ ଷ୍ଟଲ୍ରେ ହିଁ ଆମକୁ ରେଟ୍ର ଅନ୍ଦାଜା ଲାଗିଗଲା କେତେ ପ୍ରାଇସ୍ ଅଛି। ଆପଣଙ୍କ ଯଦି ଡୋରରେ ସଜେଇବାକୁ ଏମିତି ଶଙ୍ଖର ଦରକାର, ତାହେଲେ ପିସ୍ 50 ଟଙ୍କା, ପିସ୍ 30 ଟଙ୍କା ଲେଖା। ଆପଣଙ୍କ ଠାକୁର ପୂଜା ପାଇଁ ଧୂପକାଠି ଦରକାର ତ ଅଧିକ ନେଲେ ଡିସକାଉଣ୍ଟ ବି ହେଇଯିବ, ଭଉଣୀ କହିଲେଣି। ତ ଧୂପକାଠି ଆପଣଙ୍କ ଯଦି ଏମିତି ଛୋଟିଆ ଧୂପକାଠି ପ୍ୟାକେଟ୍ ନେଉଛନ୍ତି, ଆପଣ ତ ବାହାରୁ ନିଶ୍ଚିନ୍ତ ବାଏ କରୁଥିବେ, 20 ଟଙ୍କା ଗୋଟେ, 20 ଟଙ୍କା, ତିନିଟାକୁ 50 ଟଙ୍କା। ଆଉ ଯଦି ବଡ଼ ପ୍ୟାକେଟ୍ ନେଉଛନ୍ତି, ତାହେଲେ 80 ଟଙ୍କା ପ୍ରାଇସ୍ ଅଛି। 350 ପିସ୍ ଷ୍ଟିକ୍ ରହୁଛି। ଆଚ୍ଛା, ବିନା କେମିକାଲର ଇଏ ରହୁଛି। ତ ଆପଣ ଚାହିଁଲେ ଆକୁ ବାଏ କରିପାରିବେ। ଆଉ ଯଦି ଶଙ୍ଖ ଦରକାର, ଶଙ୍ଖ ଆପଣଙ୍କର 50 ଟଙ୍କାଠୁ। ଆଚ୍ଛା, ଡୋରରେ ପୁରା ଫୁଲ୍ ଟାଙ୍ଗିବା ପାଇଁ 150 ଟଙ୍କା ପ୍ରାଇସ୍ ଅଛି। ଆଉ ଏଠି କେତେ ଗୁଡ଼ା ସଫ୍ଟ ଟଏସ୍ ବି ଅଛି। ସଫ୍ଟ ଟଏସ୍ ଆପଣ ଯଦି ନେବାକୁ ଚାହୁଁଛନ୍ତି, ଦୁଇଟାକୁ 50 ଟଙ୍କା ପ୍ରାଇସ୍ ଭ୍ୟାଲ୍ୟୁରେ ଆପଣଙ୍କୁ ମିଳିଯିବ। ତ ଏଠି ସମ୍ବଲପୁରୀ କୁର୍ତ୍ତି କିଛି ଆପଣଙ୍କୁ ଦେଖିବାକୁ ମିଳିବ। ସମ୍ବଲପୁରୀ କୁର୍ତ୍ତି ଆପଣଙ୍କର ପ୍ରିଣ୍ଟେଡ୍ ବାଲା ତ 250 ଆଉ 450 ପ୍ରାଇସ୍ ଭ୍ୟାଲ୍ୟୁରେ ଆପଣଙ୍କୁ ମିଳିବାକୁ ଯାଉଛି। ଆଉ ପିଓର ସମ୍ବଲପୁରୀ ଯେଉଁଟା ରଖିଛନ୍ତି ଆପଣ, ଏଇଟା 1300 ଟଙ୍କା। ତ 1300 ଟଙ୍କା ପ୍ରାଇସ୍ ଭ୍ୟାଲ୍ୟୁରେ ଆପଣଙ୍କର ଓରିଜିନାଲ। ବାह, ବଢ଼ିଆ ହେଇଛି। ଆଉ କପଡ଼ା ଦେଖିଲେ ବି କେତେ ସଫ୍ଟ ଅଛି, ମୋ ଘେର ବି ବହୁତ ବଢ଼ିଆ ଅଛି। ତ ଆପଣ ଚାହିଁଲେ ଅସ୍ତ୍ର ବି ତା ଭିତରେ ଅଛି। ତ ଆପଣ ଚାହିଁଲେ ଏ ସମ୍ବଲପୁରୀ କୁର୍ତ୍ତି ରଜରେ ବି ପିନ୍ଧିକିନା ବାହାର କରିପାରିବେ। 1250 ଟଙ୍କା ପ୍ରାଇସ୍ ଭ୍ୟାଲ୍ୟୁରେ ଆପଣଙ୍କୁ ମିଳିଯିବ। ଇଏ ତାର କଲର୍ କମ୍ବିନେସନ୍ ବି ଅଲଗା ଅଲଗା ଆପଣଙ୍କୁ ମିଳିଯିବ। ଆପଣ ଚାହିଁଲେ ଯେକୌଣସି କଲର୍, ବ୍ଲାକ୍ରେ ବ୍ଲୁ ହଉ କିମ୍ବା ରେଡ୍ ହଉ। ଆଚ୍ଛା, ଇଏ କେତେ ଟଙ୍କା? 850 ଟଙ୍କା ପ୍ରାଇସ୍ ଭ୍ୟାଲ୍ୟୁରେ। ତ ଏସବୁ ପ୍ରାଇସ୍ ଭ୍ୟାଲ୍ୟୁରେ ଆପଣ ସୁନ୍ଦର ସୁନ୍ଦର କୁର୍ତ୍ତି ସମ୍ବଲପୁରୀର ନେଇକିନା ରଜରେ ପୁରା ସୁସଜ୍ଜିତ ହେଇପାରିବେ। ଠିକ୍ ତାରି ସାଇଡ଼୍ରେ ଆପଣଙ୍କୁ ଓଡ଼ିଶା ପ୍ରସିଦ୍ଧ ବ୍ରହ୍ମପୁର ଆଚାର, ବଡ଼ି, ପାମ୍ପଡ଼ ସବୁ ମିଳିଯିବ। ତ ଆପଣ ଚାହିଁଲେ ବଡ଼ି, ପାମ୍ପଡ଼ ୟା ଭିତରୁ ବି ନେଇପାରିବେ। ଏଠି ଆମେ ଗୋଟେ ଷ୍ଟଲ୍ ଦେଖିଲେ, ବେଙ୍ଗଲ ଆଉ ଆସାମର ପିଓର ହ୍ୟାଣ୍ଡଲୁମ୍ ୱାର୍କ ବାଲା ଶାଢ଼ୀ ଆପଣଙ୍କୁ ଦେଖିବାକୁ ମିଳିବ। ତ ଦେଖିବା କ'ଣ ପ୍ରାଇସ୍ ଅଛି ଆଉ କ'ଣ ବେଙ୍ଗଲ ଆଉ ଆସାମର ସ୍ପେଶାଲ ଜିନିଷ ଆପଣଙ୍କୁ ଦେଖିବାକୁ ମିଳିବ, ସେ ଜିନିଷ ଆମେ କୁ ପଚାରିବା। ତ ये क्या साड़ी है?
कौन सा?
ये जो लगाए हैं सामने।
ये वाला आसाम की है। आसाम में बोलता है ये बैम्बू सिल्क, बैम्बू सिल्क।
Bamboo silk. तो इसका प्राइस क्या आएगा?
इसका प्राइस ये है 1800 की।
1800 रुपये।
ओनली 1800, उसका ऊपर हम एक्स्ट्रा 20%
20% छूट मिल जाएगा। ତ ଏଠି ଗୋଟେ ଆପଣଙ୍କର ବ୍ୟାମ୍ବୁ ସିଲ୍କ ମୋତେ ତ ଦେଖିବାକୁ ବହୁତ ବଢ଼ିଆ ଲାଗିଲା। ତ 1800 ଟଙ୍କା ପ୍ରାଇସ୍ ଅଛି, ତା ଉପରେ 20%ର ଡିସକାଉଣ୍ଟ ବି ଅଛି। ମୁଁ ସେଥିପାଇଁ ଦେଖିକି ବସି ବି ଗଲି ଯେ କି ଏତେ ସୁନ୍ଦର କଲେକ୍ସନ ଦେଖିକିନା। तो इसमें जो साड़ी रखे हैं, ये क्या है?
ये इसी का ये अलग कलर।
अलग अलग କଲର है। ତାର ଅଲଗା ପ୍ୟାଟର୍ନ କଲର ବି ଆପଣଙ୍କୁ ମିଳିଯିବ। ଆପଣଙ୍କୁ ଯଦି ରେଡ୍ ମେରୁନ୍ ଉପରେ ନ ଦରକାର, ଅଲଗା କଲର ଦରକାର, ସେ କଲର ଅପସନ୍ସ ବି ଆପଣଙ୍କ ପାଇଁ ଆଭେଲେବୁଲ୍ ଅଛି। ତା ଉପରେ 20%ର ଡିସକାଉଣ୍ଟ ବି ଅଛି। ସେଟା ମେନ୍ କଥା। 1800 ଟଙ୍କା ପ୍ରାଇସ୍ ଅଛି, କିଛି ଏତେ वाओ, ये हैंड वर्क वाला।
ये हैंड वर्क।
ये क्या साड़ी का नाम है?
हाथ की कढ़ाई।
କାନ୍ଥା।
कांथा वर्क।
କାନ୍ଥା ୱାର୍କ ବାଲା ଯଦି ଆପଣଙ୍କୁ ଦରକାର, ये କାନ୍ଥା ୱାର୍କ ବାଲା ଶାଢ଼ୀ ବି ଆପଣଙ୍କୁ ମିଳିଯିବ। तो इसका प्राइस क्या है?
35।
3500। उसके ऊपर भी 20% का डिस्काउंट हो पाएगा।
पूरा हाथ से बना है।
अच्छा।
पहले साड़ी बनती है प्लेन, बाद में कढ़ाई होता है।
ଆଚ୍ଛା, ପୁରା ହ୍ୟାଣ୍ଡ ୱାର୍କ ବାଲା କାନ୍ଥା ଷ୍ଟିଚ୍ର ଆପଣ ଯଦି ନେବାକୁ ଚାହୁଁଛନ୍ତି, ତ 3500 ପ୍ରାଇସ୍ ଅଛି, ତା ଉପରେ 20%ର ଡିସକାଉଣ୍ଟ ଅଛି। ବହୁତ ହି ସୁନ୍ଦର ଲାଗୁଛି। ଆପଣ ଯଦି ମାନେ ପାର୍ଟି ଫାର୍ଟିରେ ପିନ୍ଧିବାକୁ କିମ୍ବା ରଜ ତ ସାମ୍ନାରେ ଆସୁଛି, ସେଥିପାଇଁ ଯଦି ଆପଣ ଶାଢ଼ୀ ଖୋଜୁଛନ୍ତି ଭୁବନେଶ୍ୱରରେ, ତ ଆପଣ ଏ ଷ୍ଟଲ୍ ନିହାତି ଚେକ୍ ଆଉଟ୍ କରିପାରିବେ। ଏଠି ଆଉ ଗୋଟେ ଷ୍ଟିଚିଂ ବାଲା ଅଙ୍କଲ ବାହାର କଲେଣି। କେତେ କ'ଣ ଅଛି ଶାଢ଼ୀର ନା? ଶାଢ଼ୀର ତ ନାଁ ଶୁଣି ଶୁଣି ମୁଁ ପୁରା ପାଗଳା ହେଇଗଲିଣି। କ'ଣ କ'ଣ ସବୁ ଶାଢ଼ୀର ନାଁ?
ये कपड़ा अलग है, इसका रेट भी कम है।
ये कौन सा साड़ी है, नाम क्या है?
ये है खादी टसर।
खादी टसर, हाँ, खादी टसर। ये क्या प्राइस है?
ये 2200 की।
2200 की। तो इसमें जो वर्क हुआ है, ये हैंड वर्क हुआ है?
पूरा हैंड वर्क, ये जो मयूर बना है, हाथ से बना है।
अच्छा।
ये देखिए ना, बैक साइड देखिए, आपको पता चलेगा।
हाँ, बैक साइड देखने से ही पता चल जाता है कि ये हैंड वर्क है या मशीन वर्क है।
एक साड़ी कम से कम एक हफ्ता टाइम लगता है, 7 दिन।
7-8 दिन लग जाता है। वाह।
ତ 7-8 ଦିନ ଲାଗିଯାଉଛି ଗୋଟେ ଶାଢ଼ୀକୁ ଷ୍ଟିଚିଂ କଲା ବେଳକୁ। ଆଉ ପଛପଟ ବ୍ୟାକ୍ ସାଇଡ୍ ଦେଖିଲେ ଜଣା ପଡ଼ିଯାଉଛି ହ୍ୟାଣ୍ଡ ୱାର୍କ ୟା କିମ୍ବା ମେସିନ୍ ୱାର୍କ। ତ ୟାର ପ୍ରାଇସ୍ ବହୁତ ହି ରିଜନେବଲ୍ ଅଛି, ତା ଉପରେ ଡିସକାଉଣ୍ଟ ତ ମୁଁ ଆପଣଙ୍କୁ ପ୍ରଥମରୁ କହିଛି। ତ ବହୁତ ହି ସୁନ୍ଦର ସୁନ୍ଦର ଶାଢ଼ୀ କଲେକ୍ସନ୍ସ ଆପଣଙ୍କୁ ଏ ଷ୍ଟଲ୍ରେ ମିଳିଯିବ। ଆଉ ଗୋଟେ କ'ଣ ଅଙ୍କଲ ବାହାର କରୁଛନ୍ତି ଦେଖିବା, କ'ଣ ଗୋଟେ ବେଟର କଲେକ୍ସନ୍ ଥିବ ନିଶ୍ଚିନ୍ତ ଆପଣଙ୍କ ମାନଙ୍କ ପାଇଁ। ୱାଓ, ଇଏ ଗୋଟେ କ୍ୟା କ୍ୟା?
ये ढाकाई साड़ी, ढाकाई। ढाकाई, ढाकाई।
ଢାକାଇର ଗୋଟେ ଶାଢ଼ୀ ଆପଣ ଦେଖୁଛନ୍ତି। ବାବା, ଦେଖିଲେ କ'ଣ ଦେଖାଯାଉଛି, ଦେଖୁଛନ୍ତି ତ?
ये हैंड वीविंग।
हाँ।
मतलब हैंड वीविंग मतलब ये दोनों काम एक ही साथ चलती है।
दोनों काम एक ही साथ चलता है।
एक ही साथ चलती है, ये दोनों अलग अलग चलती है।
अच्छा।
ये पहले प्लेन बनती है, बाद में कढ़ाई, और ये दोनों काम एक ही साथ चलता है।
अरे वाह! एक ही। इसका प्राइस क्या आएगा?
इसका प्राइस है ओनली 1650।
1650, 1650 ଟଙ୍କା ପ୍ରାଇସ୍ ଭ୍ୟାଲ୍ୟୁରେ।
ये
ମାନେ हाँ, बैक साइड देखने से ही पता चल जाता है। ମାନେ ଖରା ଦିନାକୁ ପିନ୍ଧିବାକୁ ମାତ୍ର 1650 ଟଙ୍କା ପ୍ରାଇସ୍, ମତେ ତ ବିଲିଭ୍ ହଉନି। ଆଉ ଏସବୁ ଶାଢ଼ୀ ଆପଣ କଲେକ୍ସନ୍ସ ଥରେ ଦେଖନ୍ତୁ। ତାପରେ हाँ, डिजाइन अलग अलग आएगा, कलर भी अलग मिल जाएगा।
डिजाइन अलग अलग आएगा। हाँ, ये साथ दुपट्टा है।
ଆଚ୍ଛା, ଆହା, ତ ୟାର କଲର ଅପସନ୍ସ ବି ଆଭେଲେବୁଲ୍ ଅଛି।
ये 8.5।
ସେଇଟା ହେଉଛି ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା। ତ କଲର ସମସ୍ତଙ୍କୁ ଗୋଟିଏ କଲର ଫାଇନାଲାଇଜ ଆସେନି, ତ ଡିଫରେଣ୍ଟ ଡିଫରେଣ୍ଟ କଲର ବି ଅଛି, ଆପଣ ଚାହିଁଲେ ଚୁଜ୍ କରିପାରିବେ। ଇଏ ଗୋଟେ, ଆରେ ବାହ, ୱାଓ, ଆସାମ ମୁଗା ମୁଗା ଟସର, କ'ଣ ୱାର୍କ ହେଇଛି ଦେଖିଲେ, ये ତଳେ जो ୱାର୍କ ହେଇଛି।
ये हो गया आसाम मुगा टसर। आसाम मुगा टसर। मुगा टसर।
तो इसका प्राइस क्या आएगा?
इसका प्राइस है 2800, उसका ऊपर डिस्काउंट।
अच्छा, 2800 ଟଙ୍କା ପ୍ରାଇସ୍ ମାତ୍ର ଅଛି ଏ ଶାଢ଼ୀର। ତା ଉପରେ 20%ର ଡିସକାଉଣ୍ଟ ବି ଅଛି। ଆଉ ଶାଢ଼ୀର ଦେଖୁଛନ୍ତି କଲର କମ୍ବିନେସନ ଆଉ ଯୋଉ କାମ ହେଇଛି, ମାନେ ମୁସ୍କିଲ ଲାଗୁଛି।
5 5।
ଆପଣ ଏ ରଜରେ ହଉ କିମ୍ବା ଏ ଶାଢ଼ୀ ଆପଣଙ୍କୁ ଫାଇନାଲାଇଜ ମୁଁ କହୁଛି ବର୍ଷେ ପର୍ଯ୍ୟନ୍ତ ରହିବ, ଆପଣ ପ୍ରତି ଫଙ୍କସନ ମ୍ୟାରେଜରେ ପିନ୍ଧିକିନା ଯାଇପାରିବେ। ତ ଅଜରକ ପ୍ରିଣ୍ଟ କେତେ ଟ୍ରେଣ୍ଡିଂରେ ଚାଲିଛି ଆପଣମାନେ ଭଲସେ ଜାଣିଥିବେ। ତ ଅଜରକ ପ୍ରିଣ୍ଟର କ'ଣ କ'ଣ ଭେରାଇଟିର ଜିନିଷ ଅଛି, ସେ ଜିନିଷ ଆମେ ଦେଖିବା।
ये कॉटन में है, मोडल सिल्क में है।
अच्छा, तो ड्रेस मटेरियल्स का स्टार्टिंग प्राइस क्या रहता है?
कॉटन में 1550, मोडाल वाला 3500 का। मोडाल वाला जो आएगा प्योर में आएगा।
वाह, ये तो कपड़ा देख के ही पता चल जा रहा है कि कितना स्मूथ रहेगा।
ये तो आएगा आपका मोडाल में।
अच्छा, ମୋଡାଲରେ ତ ମୁଁ ପୁରା ଲାଇଟ୍ ୱେଟ୍ରେ ଯଦି ଆପଣଙ୍କୁ ଦରକାର ତାହେଲେ ଏ ଜିନିଷ ଟ୍ରାଏ କରିପାରିବେ।
और ये आएगा कॉटन। ये कॉटन में आएगा, सूती का कपड़ा। ये दुपट्टा आएगा पूरा पैच वर्क का।
अच्छा, ये दुपट्टा।
इसमें पैंट नहीं होता है, लेडीज लोग नीचे कुछ भी अपना अपने हिसाब से, हाँ, कुछ भी पहने।
अच्छा, लेगिंग्स भी पहन सकते हैं। ତ ୟାର ଚୁନି ହେଉଛି ଏଇଟା, ପୁରା ଫୁଲ୍ ୱାର୍କ ବାଲା ଚୁନି ଅଛି। ତା ଉପରେ ଆପଣଙ୍କର କୁର୍ତ୍ତା ବି ଦିଆଯାଇଛି, ତ ଆପଣ ଲେଗିନ୍ସ ସହିତ ପେୟାର କରିକିନା ପିନ୍ଧିପାରିବେ। इसका प्राइस क्या आएगा?
ये 1550 का।
1550, तो 1500।
और ये मोडल सिल्क वाला 3500 का।
3500, उसके ऊपर कुछ डिस्काउंट हो पाएगा?
10%।
10%ର ଡିସକାଉଣ୍ଟ ବି ଆପଣ ପାଇପାରୁଛନ୍ତି ଯେ ରଜ।
और सेम मटेरियल में आपको साड़ी मिलेगी।
अच्छा।
मोडल सिल्क में, प्योर में भी है, डुप्लीकेट में भी है।
अच्छा, उसका स्टार्टिंग प्राइस क्या आएगा?
प्योर वाला आएगा 4800 का और डुप्लीकेट वाला आएगा 1500 का।
4800। ତ ତା ଭିତରେ ଆପଣ ଶାଢ଼ୀ ବି ଆପଣଙ୍କ କଲେକ୍ସନ୍ସ ମିଳିଯାଉଛି। ତ ମୋଡାଲ ବାଲା ଯଦି ଆପଣ ଖୋଜୁଛନ୍ତି ପୁରା ସଫ୍ଟ ଆଉ ଲାଇଟ୍ ୱେଟ୍ ବାଲା, ତ ଆପଣ ଏଇ ଜାଗାରୁ ଟ୍ରାଏ କରିପାରିବେ। ତ ତା ତ ପ୍ରାଇସ୍ ପିଓର ଆଏଗା।
लेकिन आएगा सब प्योर। अगर हम प्योर बोल के देंगे तो प्योर देंगे, डुप्लीकेट भी है वो भी बोल के देंगे।
ଆଚ୍ଛା, ତ ଡୁପ୍ଲିକେଟ୍ ବି ଅଛି, ଓରିଜିନାଲ ବି ଅଛି। ଆପଣଙ୍କୁ ଯେକୌଣସି ଦରକାର ପ୍ରାଇସ୍ ହିସାବରେ ତ ଆପଣ ନେଇପାରିବେ, ଆପଣ ଚୁଜ୍ କରିକି। ତ କେବଳ ଡ୍ରେସ୍ ଆଉ ଶାଢ଼ୀ ନୁହଁ, ତ ଆପଣ ତା ସହିତ ବ୍ୟାଗ୍ କଲେକ୍ସନ୍ସ ବି ଏ ଜାଗାରେ ପାଇଯିବେ। ଷ୍ଟାର୍ଟିଂ ପ୍ରାଇସ୍ ଆପଣଙ୍କୁ 350ରୁ ଷ୍ଟାର୍ଟ ହେଉଛି। ତ ଏଇ ବୁଣାକାର ମେଳାରେ ଆପଣ କାଶ୍ମୀରୀ ହ୍ୟାଣ୍ଡଲୁମ୍ ଶାଢ଼ୀ ଆପଣ ଦେଖିବାକୁ ମିଳିବ। ପ୍ରାଇସ୍ କ'ଣ ଅଛି ଆଉ ଡିସକାଉଣ୍ଟ କ'ଣ ଅଛି ଆଉ କ୍ୱାଲିଟି କ'ଣ ଅଛି, ସେ ଜିନିଷ ଆମେ କଥା ହେବା। तो ये जो साड़ी आप लाए हैं, इसका प्राइस, स्टार्टिंग प्राइस क्या रहेगा?
कौन सा स्टार्टिंग प्राइस तो हमारे पास सर रहेगा साड़ी का 2000 से भी, बट फिर क्वालिटी पे रहता है सर।
2000 से। क्वालिटी, हाँ।
जैसे कि ये पश्मीना साड़ी है, ये आएगा 18,500, ये देखिए इसमें बहुत सारा वैरायटी मिलेगा।
अच्छा। 18,500।
इसका जितना काम होगा उतना रेट होगा।
रेट होगा, वो तो जाहिर सा बात है।
हाँ, और एक आएगा इसमें वर्क, वो वाला 45,000 का पड़ेगा सर।
45,000 का। तो थोड़ा वो वर्क भी दिखा दीजिए। ତ କାଶ୍ମୀରର ଯାହାକୁ କୁହନ୍ତି ଫେମସ୍ ଆଉ ଟ୍ରେଣ୍ଡିଂ ଜିନିଷ, ଆପଣ ଏଇ ଜିନିଷ ଏଇଠି ପାଇବେ। ତ 18,500 ଟଙ୍କା ପ୍ରାଇସ୍ ଅଛି, ତା ଉପରେ ଡିସକାଉଣ୍ଟ କଥା ମୁଁ ଆପଣଙ୍କୁ ଜଣାଉଛି ଯେ କି କ'ଣ ହେଇପାରିବ।
ये देखिए सर, ये ट्रेडिशनल डिजाइन में होता है हमारा
ୱାଓ, ମାନେ କେତେ ସ୍ମୁଥ ଅଛି କପଡ଼ା, ମୁଁ ହାତ ମାରିଲେ ହିଁ ଜାଣିପାରିବି।
सर। ये हो गया पश्मीना, इसका 45,000।
ये साड़ी का प्राइस क्या है? इसका खासियत क्या है?
ये सारा ट्रेडिशनल है, हैंडमेड है, इसको बोलते हैं कानी।
अच्छा।
कानी एक टाइप का वीविंग हमारा होता है, जैसे आपका यहाँ का हैंडलूम है, हमारा भी ये हैंडलूम ही, मगर हमारा अलग टेक्निक होता है।
हाँ, हैंडलूम। अच्छा।
कानी हो, कानी मीन्स इन कश्मीरी लैंग्वेज कानी से स्मॉल स्टिक्स।
Small sticks. ये जो सब कलर्स है ना, ये सारा सारा धागा हम अलग अलग स्टिक्स पे उठाते हैं, बनाते हैं।
अच्छा।
कलर चार्ट वही स्टिक्स पे बनता है। अकॉर्डिंगली फिर हमारा एक रिटर्न होता है ये डिजाइन।
अच्छा।
डिजाइन अकॉर्डिंग रिटर्न जो भी डिजाइन होता है, वो हम उठा के वही धागा, ये डिजाइन ऑटोमेटिकली बन जाएगा।
ତ ଆମର ଯେମିତି ଏଠି ବୁଣାକାର ମାନେ ହ୍ୟାଣ୍ଡଲୁମ୍ସକୁ ପ୍ରିପେୟାର କରନ୍ତି, ତ ସେମିତି ଆପଣଙ୍କର ଯେମିତିକି କାଶ୍ମୀରରେ ଭାଇ କହିଲେ, ଜଣେଇଲେ ଯେ କି ୟାର 45,000 ପ୍ରାଇସ୍ କାହିଁକି, ତାର ଡିଟେଲିଂ ମୁଁ ଆପଣଙ୍କୁ ଜଣେଇଦେଲି ଯେ କ'ଣ ପାଇଁ 45,000।
Job of patience, it's job of patience, and you can see the detail. See detail in one each.
ହଁ,
If you see the detail here, you can see detail.
Yes.
So it's the job of patience.
अच्छा,
One man cannot work whole the day, only 1 hour.
Only 1 hour.
1 hour a day he can work. Then after it's not.
तो how many days to prepare this sari?
It will take time. It will take time. That's why it's going to be costly because of wool and wage.
Okay, जो प्राइस आप रखे हुए हैं उसके ऊपर कुछ डिस्काउंट हो पाएगा?
Discount हो जाएगा सर।
कितना? 10 to 20% हो जाएगा।
हाँ, 20% तक हो जाएगा।
ତ 20% ଆପଣ ଡିସକାଉଣ୍ଟ ବି ଏ ଶାଢ଼ୀ ଉପରେ ପାଉଛନ୍ତି। ତ ସୁନ୍ଦର ସୁନ୍ଦର ଏଠି କାଶ୍ମୀରର ଶଲ୍ସ ଆପଣ ପାଇବେ।
शॉल्स भी है मैडम हमारे पास। शॉल देखना चाहोगे, मैं आपको पश्मीना प्योर शॉल भी दिखाऊंगा।
अच्छा,
रिवर्सिबल, उसको बोलते हैं दुरुख।
द्रो
दुरुख means double side in pashmina, in कानी डिजाइन।
double side, both side. अच्छा, पश्मीना ये शॉल है, माने बिलीव होता नहीं इतना।
ये शॉल है और you can keep in pocket, आप पॉकेट में रख सकते हो इसको।
अच्छा, पॉकेट में ही शॉल्स रख सकते हैं, इतना ମାନେ ଏତେ ସଫ୍ଟ ଅଛି ପ୍ରଡକ୍ଟ, ମାନେ ଗୋଟେ ପକେଟରେ ହିଁ ଆସିଯିବ।
This is in कानी, ठीक है। ये जो है ये कानी में है ये शॉल। इसका ये बैक साइड देखो, बैक साइड में जो ये थ्रेड दिख रहा है ये सारा वीविंग है इसका।
ଆଚ୍ଛା, ହଁ,
अब हमने क्या किया है, इसका हमने अब थोड़ा सा और भी काम किया है।
ମାନେ କେତେ ଡିଟେଲିଂ ୱାର୍କ ହେଇଛି ସେଇ ଜିନିଷ ଜାଣିବାର ଅଛି।
देखो ये भी सेम है, सेम वर्क, कानी वर्क, बट इसमें है ये क्वालिटी, ये बोथ साइड्स है, ये बोथ साइड्स नहीं है।
अच्छा, ये भी सेम है, बोथ साइड। अच्छा,
आप समझ पा रहे हैं? देखो मैडम,
Price difference.
Price difference बहुत है, बहुत है प्राइस डिफरेंस, ऑलमोस्ट डबल है प्राइस डिफरेंस इसका।
Price difference, वाओ,
ये है ये फ्रंट साइड, ये लो इसका back side.
ये back side,
You can use both sides and different colours.
different colours, right. ତ ୟାର ଦିଟା ଯାକ କଲର, ଏପଟେ ଗୋଟେ କଲର ଆସିବ, ସେପଟେ ଗୋଟେ କଲର ଆସିବ, ଦିଟା ଯାକ ଷ୍ଟାଇଲ କରିକିନା ଆପଣ ପିନ୍ଧି ମାନେ ଶୀତ ଦିନେ ଆପଣ ୟୁଜ୍ କରିପାରିବେ।
So this is kalamkari, this is kalamkari silk,
ଏଠି ଗୋଟେ wow, Kalamkari silk ପଶ୍ମି, ମାନେ ମୁସ୍କିଲ ପ୍ରଡକ୍ଟ ଲାଗୁଛି ଦେଖିଲେ, କେତେ ମାନେ ଡିଟେଲିଂ ୱାର୍କ ହେଇଛି ଦେଖନ୍ତୁ, ସେଇ ଜିନିଷ ଜାଣିବାର ଅଛି।
pashmina है, in pashmina है। This is kalamkari. देखो, see the beauty.
Beauty, इसको बोले जाता है ब्यूटी। तो इसका प्राइस क्या आएगा?
इसका सर ये वाला पड़ेगा 16,500,
इसका 16,500। तो ये वाला जो बोथ साइड का था 22,000 और इस 12,000।
ये वाला 22,000, ये 12,000।
तो आप
सर ये भी स्टोल है, ये भी स्टोल है।
अच्छा,
ये देखो इसका ये 500 का है।
तो ये जो शॉल्स हमको दिखा रहे हैं इसमें ठंडा रहेगा पूरा,
ये पश्मीना है, ये पश्मीना पूरा। देखो ये क्या होता है एक्चुअली मैं बताता हूँ। ये है स्टोल, ठीक है।
माने कोई भी बिलीव करेगा नहीं, इतना स्मूथ कपड़ा और इतना पॉकेट में आ जाएगा ठंड।
एक्चुअली क्या चीज़ है देखो, कुदरत ने, नेचर ने, आप यहाँ पर उड़ीसा में रहते हो, आप यहाँ का टेम्परेचर फील कर रहे हो क्योंकि आप पले बड़े इधर ही हो, हम नहीं रह पाते, ठीक है ना।
हाँ जरूर।
ऐसे ही जो ये पश्मीना आता है, जो ये गोट का इधर चिन के पास होता है, ये गोट रहता है -40 टेम्परेचर में, ठीक है।
अच्छा, -40, राइट,
अब जो इसका ऊपर वाले ने ये वूल दिया हो, वो वही वूल उसको बॉडी में हीटअप रखता है, वही वूल हम कलेक्ट करके उसी से ये बनता है।
हीट करता है
जितना ये पतला होगा उतना ये, जब तक कि ये आपकी बॉडी के साथ टच होगा, बॉडी के साथ टच होगा, ये ऑटोमेटिकली वार्म होगा, क्योंकि नेचर ने उसको दिया है, हमने वही कलेक्ट करके वो चीज।
उतना ही टच होगा, राइट।
ये आपको जितना पतला होगा उतना महंगा होगा और उतना गर्मी देगा।
ଫାର୍ଷ୍ଟ ଥିଙ୍ଗ ଆମେ ଜାଣିବାକୁ ଚାହୁଁଥିଲେ ଯେ କି ଏତେ ପ୍ରାଇସ୍ କାହିଁକି ସଲ୍? ଆମେ ବଡ଼ ବଡ଼ ସଲ୍ସ ଦେଖୁଛେ ଯେ କି 500, 700, 1000 ଟଙ୍କାରେ ମିଳିଯାଉଛି।
ये और हाई एल्टीट्यूड पे होता है, जो भी हाई एल्टीट्यूड होगा वहां पर ये पेड़ पाया जाएगा।
ହଁ, ତ ଆପଣ କାଶ୍ମୀରରେ ଯେଉଁ ଟେମ୍ପରେଚର ରହୁଛି ତାକୁ ବି ହ୍ୟାଣ୍ଡେଲ୍ କରିବା ପାଇଁ ଏ ସ୍ମୁଥ୍ କପଡ଼ା ଆପଣ କ୍ୟାରି କରିପାରିବେ ଗୋଟେ ପକେଟରେ, ତ ତାର ପ୍ରାଇସ୍ ସେଥିପାଇଁ ହାଇ ରହୁଛି। ତ ଇଏ ମୋତେ ତାର ଡିଟେଲିଂ ମୁଁ ଆପଣଙ୍କୁ ଜଣେଇଲି ଯେ କ'ଣ ପାଇଁ 16,000, 15,000, 20,000 ଏ ସଲ୍ସର ରେଟ୍ ରହୁଛି। जो ड्रेस मटेरियल्स रखे हैं उसका क्या प्राइस आएगा?
ड्रेस मटेरियल में भी डिफरेंट वैरायटीज है, जैसे हमारे पास ड्रेस मटेरियल 1500 से स्टार्टिंग आएगा सर ना, 1500 से।
1500 से स्टार्टिंग।
इसमें भी आएगा हमारा ड्रेस मटेरियल में पश्मीना नहीं बन पाएगा ड्रेस में, क्योंकि उसको स्टिच किया जाता है, उसमें मिक्स करना पड़ता है सिल्क ताकि वो ड्यूरेबल रहे, वो भी है हमारे पास।
अच्छा, वो जो कलर का मैरून कलर का रखे हुए हैं वो, अच्छा, वो कितना क्या प्राइस है?
वो हाँ, वो हो गया सिल्क एंड पश्मीना सूट, वो पड़ेगा 8500, वो भी कानी में ही है।
8,500। तो
इसमें भी बहुत सारे कलर डिजाइन है मैडम।
अच्छा, ତ ଯାହା ବି ଆପଣ ଦେଖିଲେ, ସଲ୍ସ ଦେଖିଲେ, ଶାଢ଼ୀ ଦେଖିଲେ, ଡ୍ରେସ୍ ମେଟେରିଆଲ୍ସ ଦେଖିଲେ, ଯାହା ବି ପ୍ରାଇସ୍ ଅଛି ତା ଭିତରେ 20% ଡିସକାଉଣ୍ଟ ବି ଆପଣଙ୍କୁ ମିଳିଯିବ। ତ ଆପଣ ଚାହିଁଲେ ଷ୍ଟଲ୍ ଚେକ୍ଆଉଟ୍ କରିପାରିବେ। ରଜ ପାଇଁ ଯଦି ଆପଣ ସୋନପୁରର ପାଟ ଶାଢ଼ୀ ନେବାକୁ ଚାହୁଁଛନ୍ତି ତାହେଲେ ଏ ଷ୍ଟଲ୍ ନିହାତି ଭିଜିଟ୍ କରିପାରିବେ। ତ ଏଠି ସୋନପୁରର ପାଟ ଶାଢ଼ୀ ଆପଣ ଦେଖିବାକୁ ପାଇବେ। ଷ୍ଟାର୍ଟିଂ ପ୍ରାଇସ୍ 3000ରୁ ଷ୍ଟାର୍ଟ ହେଉଛି। 3000ରୁ ନେଇକିନା ଆପଣ 20, 25,000, 50,000 ପର୍ଯ୍ୟନ୍ତ ଶାଢ଼ୀ ଆପଣ ଏ ଜାଗାରୁ ପାଇପାରିବେ। ଏଇଟା କେତେ ପ୍ରାଇସ୍ ଅଛି ଭାଇ?
20,000।
20,000। ତା ଉପରେ କିଛି ଡିସକାଉଣ୍ଟ ଫିସକାଉଣ୍ଟ ଅଛି ମେଳା ପାଇଁ?
ଡିସକାଉଣ୍ଟ ହଁ ହେଇକି କୁହାହଉଛି।
ଆଉ ଡିସକାଉଣ୍ଟ ହେଇକି କୁହାହଉଛି। ଦେଖିଲେ କେତେ ପୁରା କାମ ହେଇଛି ପୁରା ବଡି ଉପରେ ଆପଣଙ୍କର, ପୁରା ମାନେ ଓଟ ଫୋଟୋ କାମ ହେଇଛି, ତା ଭିତରେ ଆପଣଙ୍କର ଫୁଲର ବି କାମ ହେଇଛି, ପୁରା ବଡିରେ ପୁରା ଫୁଲ୍ ୱାର୍କ ଅଛି। ତା ଆଞ୍ଚଳଟା ଦେଖିବା ଟିକେ। ଏଇଟା ତା ଆଞ୍ଚଳଟା। ଆଞ୍ଚଳଟା ବି ଅଲଗା କଲର ଅଛି, ସେଟା ବ୍ଲାକ୍ ଉପରେ ଥିଲା, ମୟୂର ଆଞ୍ଚଳ ପୁରା କରାଯାଇଛି, ବହୁତ ହି ସୁନ୍ଦର ଲାଗୁଛି। ତ ଆପଣ ୟାର 20,000 ପ୍ରାଇସ୍ ଅଛି। ତ ଆପଣ ଚାହିଁଲେ ରଜ ପାଇଁ ଏ ଶାଢ଼ୀ ବି ଆପଣ ଆଉଟଫିଟ୍ ପାଇଁ ନେଇପାରିବେ। ଏଇଟା ଗୋଟେ ନୂଆ ଟ୍ରେଣ୍ଡିଂ ପ୍ୟାଟର୍ନ ଉପରେ ଦେଖନ୍ତୁ। ତ ଇଏ ବି ଏଇଟା ପାଟ ଉପରେ ଯିବ ନା ୟାର ନାଁ କ'ଣ ଅଛି? କଟନ ଉପରେ ଯିବ। ତ କଟନ ପ୍ରାଇସ୍ କେତେ ଅଛି ୟାର?
3000।
3000 ପ୍ରାଇସ୍ ଅଛି। ତ ପିଓର ହ୍ୟାଣ୍ଡଲୁମ୍ ଏଟା? ପିଓର ଉପରେ ଆପଣ ଯଦି ହ୍ୟାଣ୍ଡଲୁମ୍ ଉପରେ ଚାହୁଁଛନ୍ତି, ତାହେଲେ ଇଏ କଟନର ଅବିକା ଖରାଦିନ କେତେ ଚାହିଦା ଆପଣ ଜାଣିଛନ୍ତି। ତ 3000 ପ୍ରାଇସ୍ ଭ୍ୟାଲ୍ୟୁ ଅଛି, ଆପଣ ଚାହିଁଲେ ଆକୁ ବି ନେଇପାରିବେ। ତାର ଆଞ୍ଚଳଟା ଦେଖନ୍ତୁ, ଆଞ୍ଚଳରେ ବି ପୁରା ଫୁଲ୍ ୱାର୍କ ହେଇଛି, ପୁରା ହ୍ୟାଣ୍ଡଲୁମ୍ର, ପୁରା ପିଓର ଯାହାକୁ କୁହନ୍ତି ହ୍ୟାଣ୍ଡଲୁମ୍, ସେଇ ହ୍ୟାଣ୍ଡଲୁମ୍ ଆପଣ ଏଇଠି ପାଇପାରିବେ। ଆପଣ ଯଦି ଥାନ କପଡ଼ା ଖୋଜୁଥିବେ, ତ ଥାନ କପଡ଼ା ବି ଏଠି ଆପଣଙ୍କୁ ମିଳିଯିବ। ଷ୍ଟାର୍ଟିଂ ପ୍ରାଇସ୍ 750ରୁ ଷ୍ଟାର୍ଟ ହେଉଛି। ତ ଆପଣ ଯଦି ମାନେ ନିଜ ଚଏସ୍ ହିସାବରେ ଆପଣ ନେବାକୁ ଚାହୁଁଛନ୍ତି, ତ ଥାନ କପଡ଼ା ନେଇକିନା ଆପଣ ନିଜେ ସିଲେଇ କରିପାରିବେ। ଏ ଷ୍ଟଲ୍ରେ ଆପଣଙ୍କୁ ଲେଡ଼ିଜ୍ ଜେଣ୍ଟସ୍ ଦୁଇଟା ଯାକର ଜିନିଷ ମିଳିଯିବ। ତ ଆପଣଙ୍କର ଏଠି ଲେଡ଼ିଜ୍ଙ୍କର କୁର୍ତ୍ତି ଆଉ ଜେଣ୍ଟସ୍ଙ୍କର କୁର୍ତ୍ତା, ତା ସହିତ ସାର୍ଟସ୍, ଏ ତିନିଟା ଜିନିଷ ଆପଣଙ୍କର ଏଠି ଆଭେଲେବୁଲ୍ ହେଇଯିବ। ତ କ'ଣ କ'ଣ ପ୍ରାଇସ୍ ଅଛି ଆପଣଙ୍କର କୁର୍ତ୍ତି starting price?
Kurti starting price ଆସିବ ଆପଣଙ୍କ ଆମର 1200 ଟଙ୍କାରୁ ଷ୍ଟାର୍ଟିଂ କରିକି ଅଛି, ଅପ୍ ଟୁ 2000, 3000 ପର୍ଯ୍ୟନ୍ତ।
ଆଚ୍ଛା, ଇଏ ପିଓର ହ୍ୟାଣ୍ଡଲୁମ୍ ନା?
ପିଓର ହ୍ୟାଣ୍ଡଲୁମ୍, ସମ୍ବଲପୁରୀ ହ୍ୟାଣ୍ଡଲୁମ୍ରେ ଆସିବ।
ହ୍ୟାଣ୍ଡଲୁମ୍ ପୁରା ପିଓର ରହିବ। ଆଉ ଇଏ ଯୋଉ ଆପଣଙ୍କର ଜେଣ୍ଟସ୍ଙ୍କର କୁର୍ତ୍ତା?
ଜେଣ୍ଟସ୍ ଜେଣ୍ଟସ୍ କୁର୍ତ୍ତା ଆସୁଛି ଆପଣଙ୍କୁ ଏଇ 950ରୁ ଷ୍ଟାର୍ଟ କରିକି ଅପ୍ ଟୁ 1300, 1400 ପର୍ଯ୍ୟନ୍ତ ରହୁଛି।
ସାର୍ଟସ୍ ଯୋଉ ରଖିଛନ୍ତି?
ହାଫ୍ ସାର୍ଟ ଅଛି ଆପଣଙ୍କର 750ରୁ ଷ୍ଟାର୍ଟିଂ କରିକି ଅପ୍ ଟୁ 2000 ପର୍ଯ୍ୟନ୍ତ ଅଛି।
ବଢ଼ିଆ ପ୍ରାଇସ୍ ଅଛି। ତ ଆପଣ ଯଦି ଚାହୁଁଛନ୍ତି ଯେ କି କୁର୍ତ୍ତି କିମ୍ବା କୁର୍ତ୍ତା କିମ୍ବା ଆପଣଙ୍କର ସାର୍ଟସ୍, ତ ଆପଣ ଏଇ ଷ୍ଟଲ୍ ଚେକ୍ଆଉଟ୍ କରିପାରିବେ। ଇଏ ସବୁ ବଢ଼ିଆ ବଢ଼ିଆ ହ୍ୟାଣ୍ଡଲୁମ୍ କୁର୍ତ୍ତା ପାଇଁ। ତ ରେଟ୍ ତ ଆପଣଙ୍କୁ ମୁଁ ଜଣେଇଲି, ତା ଉପରେ କିଛି ଡିସକାଉଣ୍ଟ ହେଇପାରିବ?
ହଁ, ଆସିଲା ପରେ କିଛି ଆପଣ ଭିଡ଼ିଓ ଦେଖିକି ଆସିଲେ ନିଶ୍ଚୟ ଆଉ ଟିକେ ସ୍ପେଶାଲ।
ହେଇପାରିବ। ବାह, ତ ରଜ ପାଇଁ ଯଦି ସ୍ପେଶାଲ ଅଫର ଆପଣ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲ ଜଲ୍ଦି ସବସ୍କ୍ରାଇବ୍ କରି ଲାଇକ୍ କରିକି ଆସନ୍ତୁ। ତ ସ୍ପେଶାଲ ଡିସକାଉଣ୍ଟ ବି ଆପଣଙ୍କୁ ଏଠି ଭାଇ ଦେଇଦେବେ। ତ ଏଥିରେ ଆମେ ଗୋଟେ କଲେକ୍ସନ ଦେଖିଥିଲେ, ବହୁତ ହି ବଢ଼ିଆ କଲେକ୍ସନ। ତ ୟାର ପ୍ରାଇସ୍ କ'ଣ ଅଛି ଭାଇ?
ତାର ପ୍ରାଇସ୍ ଆସିବ ଡିସକାଉଣ୍ଟ ଯାଇକି ଆପଣଙ୍କୁ ଆସିଯିବ 2650 ଟଙ୍କା।
2650 ଟଙ୍କା।
କାହିଁକି 2650 ନା, ବୋଥ ସାଇଡ୍ ଏଇଟା ରହୁଛି, ପ୍ଲସ୍ ହାତ ବି ରହୁଛି।
ଆଚ୍ଛା, ବୋଥ ସାଇଡ୍ ରହୁଛି ନହେଲେ?
ହଁ, ୱିଥ୍ ଅସ୍ତର ରହୁଛି। ଆଉ ଇଣ୍ଟରଲକ୍ ଜିଗଜାଗ ଷ୍ଟିଚିଂ ବି ରହୁଛି।
ଆଚ୍ଛା, ତ ଷ୍ଟିଚିଂ ଗ୍ୟାରେଣ୍ଟି ରହିବ?
ବହୁତ ବଢିଆ ରହିବ।
ତ ଆପଣ ଯଦି ଇଏ କୁର୍ତ୍ତି, ବଢ଼ିଆ ସୁନ୍ଦର କୁର୍ତ୍ତି ନେବାକୁ ଚାହୁଁଛନ୍ତି, 2600 ଟଙ୍କା ରେଟ୍ ଅଛି, ତା ଉପରେ ଡିସକାଉଣ୍ଟ ବି ଆପଣଙ୍କୁ ମିଳିଯିବ। ତ ଇଏ ବି ଗୋଟେ କୁର୍ତ୍ତି, ୟାର ପ୍ରାଇସ୍ କେତେ?
ଏଇଟା ପ୍ୟାଚ୍ ୱାର୍କ ହେଇକି ରହୁଛି। ପ୍ୟାଚ୍ ୱାର୍କ ହେଇକି ବୋଥ ସାଇଡ୍ ରହୁଛି।
ଆଚ୍ଛା,
ଆର ପ୍ରାଇସ୍ ଆସିଯିବ 1550 ଟଙ୍କା ଆଫ୍ଟର ଡିସକାଉଣ୍ଟ।
ଆଚ୍ଛା, ଆଫ୍ଟର ଡିସକାଉଣ୍ଟ 1550 ଟଙ୍କାରେ ଇଏ ସୁନ୍ଦର କୁର୍ତ୍ତି ବି ଆପଣ ନେଇପାରିବେ। ତ ଅବିକା ରଜ ସିଜନ୍ ଚାଲିଛି ଆଉ ଯେହେତୁ ବୁଣାକାର ମେଳା, ତ ଏଠି ଆପଣଙ୍କୁ ହ୍ୟାଣ୍ଡଲୁମ୍ ଶାଢ଼ୀର ପୁରା ସମ୍ଭାର ଦେଖିବାକୁ ମିଳିବ। ତ ଏଇ ଜାଗାରେ ଦେଖିବା ଆମେ କ'ଣ କ'ଣ ଶାଢ଼ୀ ଅଛି, କଲେକ୍ସନ୍ କ'ଣ ଅଛି ଆଉ ଡିସକାଉଣ୍ଟ କ'ଣ ଅଛି, ପ୍ରାଇସ୍ କ'ଣ ଅଛି। ତ 1000 ଟଙ୍କା ପ୍ରାଇସ୍ ଭ୍ୟାଲ୍ୟୁରେ ଆପଣଙ୍କୁ ଏ ଶାଢ଼ୀ ମିଳିବାକୁ ଯାଉଛି। ଏ ପିଓର ହ୍ୟାଣ୍ଡଲୁମ୍ ସମ୍ବଲପୁରୀର। ତ ସମ୍ବଲପୁରୀର ପିଓର ହ୍ୟାଣ୍ଡଲୁମ୍ ଆପଣଙ୍କୁ ମିଳିଯାଉଛି। ୟାର କଲର୍ ଅଲଗା ଅଲଗା ବେସ୍ର କଲର୍ ମିଳିଯିବ। ତ କଲର୍ ଅପସନ୍ସ ବି ଅଛି ଏଇ ଜାଗାରେ। ତ ଆପଣ ଚାହିଁଲେ ଇଏ କଲର୍ ଯଦି ଛାଡ଼ିକିନା ଅଲଗା କେଉଁ କଲର୍ ନେବାକୁ ଚାହୁଁଛନ୍ତି, ସିଏ ବି ଆଭେଲେବୁଲ୍ ଅଛି। ତ ଆପଣ କଲର୍ ଅପସନ୍ସର କୌଣସି ଟେନସନ୍ ନାହିଁ। ତ ତା ଛଡ଼ା ଥାନ କପଡ଼ା ବି ଆପଣଙ୍କୁ ଏଠି ମିଳିଯିବ 400 ଟଙ୍କା ଷ୍ଟାର୍ଟିଂ ପ୍ରାଇସ୍ରେ। ତ ଆପଣଙ୍କର କଷ୍ଟମାଇଜ୍ କରିକିନା ଆପଣ ଯଦି ପିନ୍ଧିବାକୁ ଚାହୁଁଛନ୍ତି, ତ ଥାନ କପଡ଼ା ବି ଏ ଜାଗାରୁ ଆପଣ ନେଇପାରିବେ। ତ ରଜରେ ଖାଲି ଝିଅ ପିଲାମାନେ କ'ଣ ସପିଂ କରୁଥିବେ? ଜେଣ୍ଟସ୍ ମାନଙ୍କ ପାଇଁ ତ କିଛି ଥିବା ଦରକାର ନା। ତ ଜେଣ୍ଟସ୍ ମାନଙ୍କ ପାଇଁ ଏ ଷ୍ଟଲ୍ ହେଉଛି ବେଷ୍ଟ ବେଟର ଷ୍ଟଲ୍। ତ ଆପଣ ଏଠି ବହୁତ ଭେରାଇଟିର ସାର୍ଟସ୍, କୁର୍ତ୍ତା ସବୁ ମିଳିଯିବ। क्या क्या वेराइटी का है आपका?
हाफ शर्ट मिलेगा, फुल शर्ट मिलेगा, शॉर्ट कुर्ता, लॉन्ग कुर्ता, सब वैरायटी मिल जाएगा।
तो स्टार्टिंग प्राइस क्या रहेगा?
250 में स्टार्टिंग है।
250?
Half shirt. 350, 450 range में मिल जाएगा।
ये सारा कॉटन है?
खादी कॉटन।
खादी कॉटन में
हैंडलूम में हैंडमेड रहेगा सब।
ତ ଇଏ ଖାଦି କୁର୍ତ୍ତା ଦେଖୁଥିବେ, କେତେ ବଢ଼ିଆ ଲାଗୁଛି ଆଉ କେତେ ବଢ଼ିଆ ପ୍ୟାଟର୍ନରେ ତିଆରି ହେଇଛି ଆଉ ମେଟେରିଆଲ ତ ବହୁତ ହି ଜବରଦସ୍ତ ଅଛି। इसका प्राइस क्या आएगा?
350 का आएगा।
350 ମାତ୍ର। ତ 350 ଟଙ୍କାରେ ଆପଣ ଘରେ ଯଦି ବାବା ଥିବେ କିମ୍ବା କୌଣସି ରିଲେସନରେ ଆପଣ କାହାକୁ ଦେବାକୁ ଥିବ, ଅବିକା ଏଇ କୁର୍ତ୍ତା ଅବିକା ସମର ସିଜନ ପାଇଁ ଦରକାର, ତ 350 ଓନ୍ଲି ମାତ୍ରରେ ଆପଣ ଦେଇପାରିବେ ଗୋଟେ ସୁନ୍ଦର ଗିଫ୍ଟ। ତ ଆମେ ଆସିକି ପହଞ୍ଚିଗଲେ ଗୋଟେ ନେକ୍ସଟ ଷ୍ଟଲ୍ରେ, ଯେଉଁଠିକି ୱେଷ୍ଟ ବେଙ୍ଗଲର ଫେମସ୍ ଆପଣଙ୍କର ଡ୍ରେସ୍ ମେଟେରିଆଲ୍ସ ଆଉ ଶାଢ଼ୀ କଲେକ୍ସନ୍ସ ଆପଣଙ୍କୁ ଦେଖିବାକୁ ମିଳିବ। ତ ତାର ପ୍ରାଇସ୍ କ'ଣ ଅଛି ଆଉ ଡିଟେଲ୍ସ କ'ଣ ଅଛି, ମୁଁ ଆପଣଙ୍କୁ ଜଣାଉଛି। तो क्या है ड्रेस मटेरियल्स में आपका स्टार्टिंग प्राइस?
स्टार्टिंग प्राइस आपको 900।
900। ये जितना सारा लगा हुआ है स्टार्टिंग प्राइस?
ये
नहीं, मैं वो बात नहीं बोल रहा हूँ, मैंने 900 से स्टार्टिंग है, तो एंडिंग तक जो जितना तक क्वालिटी के हिसाब से जाएगा। और जो साड़ी रखे हैं?
साड़ी आपको 500 स्टार्टिंग आएगी।
स्टार्टिंग आएगा। थोड़ा एक दो कलेक्शन हमको दिखाएंगे, क्या क्या कलेक्शन है आपका?
ये 500 आपको स्टार्टिंग आएंगे।
ये 500 रुपये का?
हाँ, 500।
ये क्या मटेरियल का है?
ये कॉटन सिल्क में आएंगे, इसमें मिक्स आएंगे। ये घीची कॉटन में आएंगे।
अच्छा।
ये टोटल हैंड वीविंग में आएंगे। ये टोटल हैंड वीविंग में आएंगे। ये मल कॉटन के ऊपर आएंगे।
मल कॉटन के ऊपर।
और मैं आपको ये भी दिखाता हूँ।
ତ ଖରା ଦିନ ପାଇଁ ମଲ୍ କଟନ୍ ଯଦି ଆପଣ ଖୋଜୁଥିବେ, ତ ଇଏ କଲେକ୍ସନ୍ସ ବହୁତ ହି ଏତେ ସ୍ମୁଥ୍ ଅଛି କପଡ଼ା, ମୋତେ ଧରିକିନା ଜଣା ପଡୁଛି। ଆପଣ ତ ଗୋଟେ ରୋଲରେ ଆପଣଙ୍କର ଆସିଯିବ ଗୋଟେ ଶାଢ଼ୀ, ଏତେ ସ୍ମୁଥ୍ ଅଛି କପଡ଼ା। तो इसका प्राइस क्या है?
ये 1500 है।
अच्छा।
ये 1200।
1200 के।
ये मसलिन के ऊपर हैंड प्रिंटेड है।
तो ये जो हैंड प्रिंटेड है, हाँ, अच्छा, ये हैंड पेंटेड जो हुआ है, ये कलर छूटेगा नहीं?
ये काला कलर।
हाँ, कलर गारंटी रहेगा। तो इसका प्राइस क्या आएगा?
इसके प्राइस है 3500।
3500। तो आंचल थोड़ा दिखा देंगे इसका क्या कैसा है? तो कलर तो बहुत ही पैरेट कलर का बहुत ही यूनिक लग रहा है। ମାନେ ପୁରା ବଡ଼ିରେ ଆପଣ ୱାର୍କ ପାଇପାରିବେ, ଯେମିତିକି ଗଛ, ତା ସହିତ ପ୍ୟାରେଟ୍ ବି ଅଛନ୍ତି, ପ୍ୟାରେଟ୍ କଲର୍ ବି ଅଛି। କଲର୍ ଅପସନ୍ସ ଆପଣଙ୍କୁ ମିଳିଯିବ ଅଲଗା ଅଲଗା କଲର୍, ଅଲଗା ଅଲଗା ଭେରାଇଟିର। तो इसका प्राइस कितना? 3500। इसका आंचल यही है ना?
ये इसके पल्लू आएंगे, आंचल है।
ଆଚ୍ଛା, ତ ଏଇଟା ଗୋଟେ ବଢ଼ିଆ ପିସ୍ ମୋତେ ଦେଖିବାକୁ ମିଳିଲା। ପୁରା ଏମ୍ବ୍ରଏଡରୀ ୱାର୍କ ହେଇଛି ପୁରା ଫୁଲର। କେତେ କଲର୍ କମ୍ବିନେସନ୍ କେତେ ବଢ଼ିଆ ହେଇଛି ଦେଖିଲେ। 1500 ଟଙ୍କା ପ୍ରାଇସ୍ ଭ୍ୟାଲ୍ୟୁ ଅଛି, ତା ଉପରେ ଡିସକାଉଣ୍ଟ ବି ହେଇଯିବ, ଆପଣ ଜାଣିଛନ୍ତି ଭଲସେ। ହ୍ୟାଣ୍ଡ ପେଣ୍ଟେଡ୍ କଲର୍ ଉପରେ କେତେ ଗୁଡ଼ିଏ କଲର୍ ଅପସନ୍ସ ଆପଣ ଦେଖନ୍ତୁ। ଇଏ ଗୋଟେ ହ୍ୱାଇଟ୍ ଉପରେ ରେଡ୍ର ଫୁଲର କମ୍ବିନେସନ୍ ହେଇଛି। ଏଇଟା ଗୋଟେ ଗୋଲାପୀ ଉପରେ ହ୍ୱାଇଟ୍ର କମ୍ବିନେସନ୍। ଏଇଟା ଗୋଟେ ରେଡ୍ ଉପରେ ହ୍ୱାଇଟ୍ର କମ୍ବିନେସନ୍। ଏଇଟା ଗୋଟେ ବ୍ଲୁ ଉପରେ ହ୍ୱାଇଟ୍ର କମ୍ବିନେସନ୍। इसका प्राइस क्या है? 1000, 1000 ଟଙ୍କା ପ୍ରାଇସ୍। ମାତ୍ର 1000 ଟଙ୍କା ପ୍ରାଇସ୍ରେ ଆପଣଙ୍କୁ ମିଳିବାକୁ ଯାଉଛି। ଏ ସୁନ୍ଦର ସୁନ୍ଦର କଲେକ୍ସନ୍ସ ଆପଣ କ୍ୟାରି କରିପାରିବେ। ଏଇଟା ଗୋଟେ ଖୋଲିକି ଦେଖାଉଛନ୍ତି, ଦେଖନ୍ତୁ। ପୁରା ବଡି ଉପରେ ୱାର୍କ ଆସିବ ଆପଣଙ୍କର, ମାନେ ଫ୍ଲାୱାରର କେତେ ସୁନ୍ଦର ପ୍ୟାଟର୍ନ ହେଇଛି ଦେଖିଲେ। ମାତ୍ର 1000 ଟଙ୍କା ପ୍ରାଇସ୍ ଭ୍ୟାଲ୍ୟୁରେ ଆପଣଙ୍କୁ ମିଳିଯାଉଛି। ତ ଆପଣ ଏ ସୁନ୍ଦର ସୁନ୍ଦର ଶାଢ଼ୀ ପାଇଁ ଏ ଷ୍ଟଲ୍ ଚେକ୍ଆଉଟ୍ କରିପାରିବେ। ତ ଓଡ଼ିଶା ଯାଇ, କାଶ୍ମୀର ଯାଇକି ଆମେ ଅବିକା ବର୍ତ୍ତମାନ ପହଞ୍ଚିଗଲେ ଆସାମରେ। ତ ଆସାମରେ କ'ଣ କ'ଣ ପ୍ରଡକ୍ଟସ୍ ଅଛି ଆଉ ପ୍ରାଇସ୍ କ'ଣ ଅଛି ଆଉ କ୍ୱାଲିଟି କ'ଣ ଅଛି, ସବୁ ଦେଖିବା। तो इसका आपका जो आसाम का ट्रेडिशनल है, तो इसका प्राइस क्या आएगा, स्टार्टिंग प्राइस साड़ी का?
ट्रेडिशनल साड़ी बोले तो सर, हमारा जो होता है ये मुगा सिल्क के ऊपर होता है।
सिल्क के ऊपर।
आपके जैसे उड़ीसा का संबलपुरी वगैरह पाटो होता है।
संबलपुरी, हाँ, पाटो।
तो ये होता है हमारा असम के पाटो। इसमें दो डिजाइन आएगा ट्रेडिशनल। ये हमारा असम का ट्रेडिशनल कलर भी है, नेचुरल कलर होता है।
ମାନେ ଶାଢ଼ୀ ଦେଖିଲା ବେଳେ ଲାଗୁଛି ଯେ କି ଗୋଟେ ଶାଢ଼ୀ ହେଇଛି ଖଣ୍ଡେ। ତ ଆପଣ ପୂଜା ପର୍ବରେ ପିନ୍ଧିବା ପାଇଁ, ରଜରେ ଏ ସୁନ୍ଦର କଲେକ୍ସନ୍ସ ପିନ୍ଧିବା ପାଇଁ ଏ ଷ୍ଟଲ୍ରେ ଏ ଆସାମ ସିଲ୍କ ଶାଢ଼ୀ ଆପଣ ଟ୍ରାଏ କରିପାରିବେ। इसका प्राइस क्या आएगा?
ये प्राइस आएगा 7,000।
7800। इसके ऊपर कुछ डिस्काउंट?
आफ्टर डिस्काउंट है।
आफ्टर डिस्काउंट।
और कस्टमर वाइज थोड़ा रिड्यूस।
ରିଡ୍ୟୁସ୍ हो पाएगा। ତ ଆପଣ ଆସିଲେ ଏ ଶାଢ଼ୀ ଯଦି କଲେକ୍ସନ୍ କରୁଛନ୍ତି, ତା ଉପରେ 10-20% ଡିସକାଉଣ୍ଟ ବି ଆପଣ ପାଇପାରିବେ। ତ ଆପଣଙ୍କର ଶାଢ଼ୀ କଲେକ୍ସନ୍ ହଉ ଆସାମର କିମ୍ବା ଆପଣଙ୍କର ଡ୍ରେସ୍ ମେଟେରିଆଲ୍ସ ହଉ, ଆପଣଙ୍କୁ ଏ ଷ୍ଟଲ୍ରେ ଆସାମର ଟ୍ରେଡିସନାଲ୍ ଜିନିଷ ମିଳିବାକୁ ଯାଉଛି। ତ ଆପଣ ଏ ଶାଢ଼ୀ କଲେକ୍ସନ୍ ଦେଖିକି ହିଁ ଜାଣିପାରୁଥିବେ କେତେ ସୁନ୍ଦର ଲାଗୁଛି ଦେଖିଲେ। ତା ଧଡ଼ି ଦେଖୁଛନ୍ତି, ମାନେ ପୁରା ପିଓର ହ୍ୟାଣ୍ଡଲୁମ୍ ଭଳିଆ ଲାଗୁଛି। ଆଉ ତାର ଆଞ୍ଚଳରେ କେତେ ପୁରା ଭେରାଇଟି କାମ ହେଇଛି, ସେ ଜିନିଷ ଆପଣ ଦେଖୁଥିବେ। ଆଉ ଏଠି ଗୋଟେ ସିଲ୍କ ଶାଢ଼ୀ ଦେଖନ୍ତୁ, ସେ ଆସାମର।
ये बनता है लोटस से।
लोटस से?
Yes.
अच्छा।
फूल नहीं, जो टहनिया होता है, टाइप ऑफ जो फनल जैसा होता है, उसको प्रोसेसिंग करके बनाया जाता है।
अच्छा, बहुत ही सुंदर और कितने क्यूट कलर है इसे के लिए, वाओ!
और ये टोटली हैंड वोवन है।
अच्छा।
हाथ से बुनाई होता।
अच्छा, इसके बैक साइड देखने से ही पता चल जाएगा जे कि ये हैंड वर्क हुआ है या नहीं हुआ है। ତ हैंड वर्क ହେଇଛି ବୋଲି ତା ବ୍ୟାକ୍ ସାଇଡ୍ ରୁ ହିଁ ଆପଣ ଜାଣିପାରିବେ, ମେସିନ୍ ୱାର୍କ ନାହିଁ। ତ ଦେଖିଲେ ହିଁ ଜଣା ପଡ଼ିଯାଉଛି ଯେ କେତେ ଡିଟେଲିଂ ୱାର୍କ ହେଇଛି ତା ଉପରେ।
ब्लाउज भी आ जाएगा।
ଆଚ୍ଛା, ବ୍ଲାଉଜ ବି ତାର ଆସିବ। ବ୍ଲାଉଜ ପିସ୍ର ବି କାମ ଆପଣ ଏଠି ସାଇଡ୍ରେ ପାଇପାରୁଥିବେ। ତ इसका प्राइस क्या आएगा?
ये आएगा 12,600।
12,600।
ये लिमिटेड स्टॉक में ही है। Limited stock.
Limited stock. ତ ଆପଣ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଷ୍ଟକ୍କୁ ପୁରା ଚେକ୍ଆଉଟ୍ ହେବା ପୂର୍ବରୁ ଆପଣ ଘରକୁ ନେଇକିନା ସୁନ୍ଦର ଶାଢ଼ୀ କଲେକ୍ସନ୍ ଯାଆନ୍ତୁ ଏ ରଜ ପାଇଁ। ଆଉ ଗୋଟେ ନୂଆ କଲେକ୍ସନ୍ ଦେଖନ୍ତୁ, ଏଇଟା ତିଆରି ହେଇଛି ବାମ୍ବୁରେ। ତ କେତେ ସୁନ୍ଦର ଦେଖାଯାଉଛି କଲେକ୍ସନ୍ସ ଖାଲି ଦେଖନ୍ତୁ। इसका प्राइस क्या आएगा?
ये आएगा 4600।
4600 ମାତ୍ର। ତ ୟୁନିକ୍ କଲେକ୍ସନ୍ସ ଆପଣଙ୍କୁ ମୁଁ ଦେଖାଉଛି ଯେ କି ଦେଖନ୍ତୁ କେତେ ୟୁନିକ୍ରେ ଡିଟେଲିଂ ୱାର୍କ ହେଇଛି ପୁରା ଦେଖିଲେ, ମାନେ ପୁରା ଆଞ୍ଚଲ ପୁରା ମସ୍ତ ଲାଗୁଛି, ତା ପଛପଟ ବି। ସୋ ଗାଇଜ୍, 38ଟାରୁ 40ଟା ଭିତରେ ଷ୍ଟଲ୍ ୟା ଭିତରେ ଆପଣଙ୍କୁ ଦେଖିବାକୁ ମିଳିବ। ତା ଭିତରୁ ବେଷ୍ଟ ବେଷ୍ଟ ଆଉ ୟୁନିକ୍ ଷ୍ଟଲ୍ସ ମୁଁ ଆପଣଙ୍କୁ ଡିଟେଲିଂରେ ପୁରା ଦେଖେଇଲି। ତାର ପ୍ରାଇସ୍ ଡିଟେଲ୍ସ, ତାର ଡିସକାଉଣ୍ଟ, ତାର କ୍ୱାଲିଟି, ସବୁ ଜିନିଷ ମୁଁ ଆପଣଙ୍କୁ ଦେଖେଇଦେଲି। ତ ଆପଣ ଆଉ ରଜ ପାଇଁ ସପିଂ କରିବାକୁ ଯଦି ଚାହୁଁଛନ୍ତି, ତାହେଲେ ଏ ବୁଣାକାର ମେଳା ଆପଣ ଭିଜିଟ୍ କରିପାରିବେ ଆଉ ବେଷ୍ଟ ଜିନିଷ ଆପଣ ଘରକୁ ନେଇକି ଯାଇପାରିବେ। ତ ଏ ବ୍ଲଗ୍ଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଫ୍ରେଣ୍ଡ ଆଣ୍ଡ ଫ୍ୟାମିଲି ସହିତ ପ୍ରଚୁର ମାତ୍ରାରେ ସେୟାର କରିବେ, ଲାଇକ୍ କରିବେ ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ।